କାହିଁକି ନିଜର ପୁଅକୁ ବାପା ନଦୀରେ ଭସେଇ ଦେଲା ଭାଗ 2। ସେଇ ବକ୍ସରେ ଥିବା ପୁଅ ଭାସି ଭାସି ଯାଇ ଏକ ନୌକା ଚାଳକ ପାଖରେ ପହଞ୍ଚିଲା। ନୌକା ଚାଳକ ବାକ୍ସକୁ ନଦୀରୁ କଡ଼କୁ ଆଣି ଖୋଲିବା ମାତ୍ରେ ଚମକି ଉଠିଲା। ସେ ଦେଖିଲା, ଏକ ପିଲା ଶାନ୍ତ ଭାବରେ ଶୋଇଥିଲା। ସେ ଛୁଆଟିକୁ ଘରକୁ ଆଣିଲା। ଜଣେ ସ୍ନେହମୟ ବ୍ୟକ୍ତି ଭାବରେ ବହୁତ ପ୍ରେମ ଓ ଶ୍ରଦ୍ଧାରେ ରଖିଲା। ବୀର ଧୀରେ ଧୀରେ ବଢ଼ିବାକୁ ଲାଗିଲା। କିଛି ବର୍ଷ ବିତିଗଲା। ବୀର ବହୁତ ଚାଲାକ, ଚତୁର ଆଉ ବୁଦ୍ଧିମାନ ହେଲା। କିନ୍ତୁ ଗାଁର ଲୋକେ ବୀରକୁ ପଚାରନ୍ତି, ତୋର ମାତା ପିତା ଏତେ ନିଷ୍ଠୁର ଥିଲେ, ନିଜ ପୁଅକୁ ନଦୀରେ ଭସେଇ ଦେଲେ? ବୀର ତାଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ତା ମନରେ ଏକ ପ୍ରଶ୍ନ ଉଠେ, ମୋର ଅସଲ ପରିଚୟ କଣ? ବୀର ଘରକୁ ଆସି ନୌକା ଚାଳକକୁ ପଚାରନ୍ତି, ବାପା, ମୋତେ ଗାଁର ଲୋକେ ଯୋଉ କଥା କହୁଛନ୍ତି ତାହା କଣ ସତ? ଆଗକୁ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ।